ପ୍ରଧାନମନ୍ତ୍ରୀ ମୋଦି ଦେଲେ ବଡ଼ ବୟାନ। ଦେଶକୁ ଭାଙ୍ଗିବା ପାଇଁ ଚାଲିଛି ଚେଷ୍ଟା, ସେମାନଙ୍କ ଉଦ୍ୟମ ସଫଳ ହେବନି। ବିଭେଦ ଦର୍ଶାଇ ଦେଶକୁ ଭାଗ ଭାଗ କରିବା ପାଇଁ ଚାଲିଥିବା ବାହାନା ସଂକ୍ରାନ୍ତରେ ସତର୍କ କରାଇ ଶନିବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୋର ଦେଇ କହିଛନ୍ତି ଯେ ସେଭଳି ଉଦ୍ୟମ ସଫଳ ହେବ ନାହିଁ। ଦିଲ୍ଲୀର କ୍ୟାଣ୍ଟନମେଣ୍ଟ ଅନ୍ତର୍ଗତ କାରିଆପ୍ପା ଗ୍ରାଉଣ୍ଡରେ ଏନ୍ସିସି ରାଲିରେ ଉଦ୍ବୋଧନ ଦେବାବେଳେ ମୋଦି କହିଛନ୍ତି, ଗୌରବ ଅର୍ଜନ କରିବା ଲାଗି ଭାରତର ଏକମାତ୍ର ଉପାୟ ହେଉଛି ଏକତାର ମନ୍ତ୍ର। ଦେଶକୁ ଭାଗ ଭାଗ କରିବାକୁ ଚାଲିଥିବା ଉଦ୍ୟମକୁ ସତର୍କ କରାଇ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଦେଶକୁ ଭାଙ୍ଗିବା ପାଇଁ କେତେ କେତେ ବାହାନା ଖୋଜା ଚାଲିଛି। ନାନା ପ୍ରକାର କଥା ବାହାର କରି ମା ଭାରତୀଙ୍କ ସନ୍ତାନମାନଙ୍କ ମଧ୍ୟରେ ବିଭେଦ ପାଇଁ ଉଦ୍ୟମ ଚାଲିଛି। ଏଭଳି ଉଦ୍ୟମ ସତ୍ତ୍ୱେ ସେମାନେ ଭାରତବାସୀଙ୍କ ମଧ୍ୟରେ ବିଭେଦ ସୃଷ୍ଟି କରିପାରିବେ ନାହିଁ। ଏହାର ଏକମାତ୍ର ପ୍ରତିକାର ହେଉଛି ଏକତାର ମନ୍ତ୍ର। ଏକତାର ମନ୍ତ୍ର ହେଉଛି ଶପଥ ଓ ଭାରତର ସାମର୍ଥ୍ୟ। ଏହାରି ମାଧ୍ୟମରେ ହିଁ ଭାରତ ମହାନତା ହାସଲ କରିପାରିବ। ଏହାଛଡ଼ା ସେ ଆହୁରି ମଧ୍ୟ କହିଛନ୍ତି, ଦେଶର ଯୁବାମାନଙ୍କ ଯୋଗୁଁ ସମଗ୍ର ବିଶ୍ୱ ଭାରତ ପ୍ରତି ଦୃଷ୍ଟି ଦେଉଛି। ତାଙ୍କ ସରକାର ଆରମ୍ଭ କରିଥିବା ଡିଜିଟାଲ ଷ୍ଟାର୍ଟଅପ୍ ଏବଂ ଉଦ୍ଭାବନ ବିପ୍ଳବ ଯୁବବର୍ଗଙ୍କୁ ଉପକୃତ କରୁଛି। ଭାରତର ଯୁବାଙ୍କ ପାଇଁ ଏହା ହେଉଛି ନୂତନ ସୁଯୋଗର ସମୟ। ଭାରତ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଯାଇଛି ବୋଲି ଚାରିଆଡ଼େ ଜଣାପଡ଼ିଲାଣି। ସୂଚନାଯୋଗ୍ୟ, 2002 ଗୁଜରାଟ ଦଙ୍ଗା ଉପରେ ଆଧାରିତ ବିବିସି ଡକୁମେଣ୍ଟାରୀ ଯୋଗୁଁ ଦେଶରେ ବିବାଦ ଚାଲିଥିବା ବେଳେ ପ୍ରଧାନମନ୍ତ୍ରୀ ଉପରୋକ୍ତ ବିବୃତ୍ତି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।